କ'ଣ ପାଇଁ ଜୀବନ ହାରିଲେ ସଫ୍ଟୱେର୍ ଇଞ୍ଜିନିୟର, ଏବେ ବି ପ୍ରଶ୍ନର ସ୍ପଷ୍ଟତା ଉତ୍ତର ଆସିପାରିନି। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ଏକ ଭଡ଼ା ଘରୁ ଯୁବତୀଙ୍କ ମୃତଦେହ ମିଳିଛି ଏବଂ ମୃତ ଯୁବତୀ ଶ୍ୱେତା ଉତ୍କଳ କୁମାରୀ, ତାଙ୍କ ଘର ଭଦ୍ରକ ଅଞ୍ଚଳରେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ଆଉ କ'ଣ ରହିଛି କାରଣ, ତାହା ସ୍ପଷ୍ଟ ହୋଇପାରିନି। ଅଧିକ ଆମ ସହିତ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଗୋଟେ ପଟେ ସ୍ପଷ୍ଟତା ଆସିବା ଦରକାର ଯେ କାହିଁକି ଆତ୍ମହତ୍ୟା କଲେ, ପୋଲିସ ତଦନ୍ତ ଏପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିଲାଣି?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା ଅନେକ ରହସ୍ୟ ଘେରରେ ରହୁଛି। ତେବେ ଅନେକ ତମାମ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଶ୍ୱେତା କୁମାରୀଙ୍କ ମୃତ୍ୟୁକୁ ନେଇକି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଶ୍ୱେତା କୁମାରୀ କାହିଁକି ଆତ୍ମହତ୍ୟା କଲେ, ତାଙ୍କ ଆତ୍ମହତ୍ୟାର କାରଣ କ'ଣ, କୌଣସି ମାନସିକ ଚାପରେ ରହୁଥିଲେ କି, କୌଣସି ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ କି, ଚାକିରିରେ କୌଣସି ଚାପ ରହିଥିଲା କି, ଏସବୁ ତମାମ ଦିଗ ରହିଛି ଯାହାକୁ ନେଇକି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖନ୍ତୁ, ତିନୋଟି ଜାଗା ଏବେ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତିନୋଟି ଜାଗା ହେଉଛି, ପ୍ରଥମ ଜାଗା ହେଉଛି ଯୋଉଠି ଶ୍ୱେତା କୁମାରୀଙ୍କର ଆତ୍ମହତ୍ୟାର ଯୋଉ ମୃତଦେହ ମିଳିଥିଲା, ଅର୍ଥାତ୍ ତାଙ୍କର ଯୋଉ ଭଡ଼ା ଘର, ସେଇ ଘରର ଯୋଉ ଆଖପାଖରେ ରହୁଥିବା ପଡ଼ୋଶୀମାନଙ୍କ କଥା କୁହନ୍ତୁ, ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ସେ ସମସ୍ତଙ୍କୁ ପଚରାଉଚରା କରାଯିବ, ସେମାନଙ୍କର ବୟାନ ରେକର୍ଡ କରାଯିବ। ସେପଟେ ଶ୍ୱେତା କୁମାରୀଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ, ସମ୍ପର୍କୀୟଙ୍କ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଏପଟେ ଆପଣ ଦେଖନ୍ତୁ, ଯୋଉ ଘରୋଇ ସଂସ୍ଥାରେ ଶ୍ୱେତା କୁମାରୀ ଚାକିରି କରିଥିଲେ, ସେ ଘରୋଇ ସଂସ୍ଥାର ତାଙ୍କର ଯୋଉ ସହକର୍ମୀମାନଙ୍କ କଥା କୁହନ୍ତୁ, କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ।
କିନ୍ତୁ କୋଉଠୁ କାରଣ କ'ଣ ହୋଇଥାଇପାରେ ଏବଂ ତାଙ୍କ ରୁମ୍ରୁ କିଛି ମିଳିଛି କି ପୋଲିସକୁ, ଏବଂ କୌଣସି ପ୍ରକାରର ପ୍ରାଥମିକ ସ୍ତରରୁ ବା ପରିବାର ଲୋକେ ସୂଚନା ଦେଇଛନ୍ତି କି, ମାନସିକ ଚାପରେ ଥିଲେ କି, ସମସ୍ୟା ଥିଲା କି, ଅନ୍ୟ କୌଣସି କାରଣ ଥିଲା କି, ଏ ବାବଦରେ ମଧ୍ୟ କେତେବେଳେ ସ୍ପଷ୍ଟତା ଆସିବ?
ଏଇଥିପାଇଁ ବୟାନ ରେକର୍ଡ କରାଯିବ।
ଆଉ ଗୋଟେ କଥା ସ୍ନିଗ୍ଧ, ଯେ ଭୁବନେଶ୍ୱରରେ ରାଜଧାନୀରେ ମଧ୍ୟ ଅନେକ କ୍ଷେତ୍ରରେ ସୁଇସାଇଡ୍ ଆସିଛି, କିନ୍ତୁ ସସ୍ପେନ୍ସରେ ହିଁ ରହିଯାଇଛି। କାରଣ କାରଣର ସ୍ପଷ୍ଟତା କେତେବେଳେ ଆସିବ?
ଦେଖନ୍ତୁ ରାଧାଶ୍ୟାମ, ଯେ ଶ୍ୱେତା କୁମାରୀଙ୍କର ମୋବାଇଲକୁ ପୋଲିସ ଏବେ ଜବତ କରିଛି। ମୋବାଇଲର ସିଡିଆର ଯାଞ୍ଚ କରାଯାଉଛି ଯେ ମୋବାଇଲର ସେ ଆତ୍ମହତ୍ୟା ପୂର୍ବରୁ ସେ କାହାକୁ କେତେ ଥର ଏକା କାହା ସହିତ କଥା ହୋଇଥିଲେ, ଏବଂ ସିଡିଆର ଯେତେବେଳେ ପୋଲିସ ହାତରେ ସିଡିଆର ଲାଗିବ ଏବଂ ପୋଲିସ ହାତରେ ଯେତେବେଳେ ଶ୍ୱେତା କୁମାରୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଲାଗିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ କେଉଁ କାରଣରୁ ଶ୍ୱେତା କୁମାରୀଙ୍କର ମୃତ୍ୟୁ ହୋଇଛି ବା କାହିଁକି ଆତ୍ମହତ୍ୟା କଲେ ଶ୍ୱେତା କୁମାରୀ। ତେବେ ଏପଟେ ଆପଣ ଦେଖନ୍ତୁ, ଯେଉଁଭଳି ଆପଣ ପ୍ରଶ୍ନ କରୁଥିଲେ, ରାଜଧାନୀରେ ଅନେକ ଆତ୍ମହତ୍ୟା ଘଟଣା ଘଟୁଛି, ଯେଉଁ ଘଟଣା ଗୁଡ଼ିକ ସସ୍ପେନ୍ସରେ ରହିଯାଉଛି। ତେବେ ପୋଲିସ ମଧ୍ୟ ତଦନ୍ତ କରୁଛି, ପୋଲିସ ମଧ୍ୟ ଅନେକ ଆତ୍ମହତ୍ୟା ଘଟଣା ଉପରୁ ମଧ୍ୟ ପରଦା ହଟାଉଛି। ତେବେ ନିଶ୍ଚିତ ଭାବରେ ଶ୍ୱେତା କୁମାରୀଙ୍କର ଆତ୍ମହତ୍ୟା ଉପରୁ ନିଶ୍ଚିତ ଭାବରେ ପୋଲିସ ପରଦା ହଟେଇବ। ଯେ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ଶ୍ୱେତା କୁମାରୀ ପ୍ରେମ ଜନିତ ପ୍ରେମ କାରଣରୁ ହିଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ଅନୁମାନ କରୁଛି। ତେବେ କିଏ ସେ ତାଙ୍କର ପୁରୁଷ ବନ୍ଧୁ, କାହାକୁ ଭଲ ପାଉଥିଲେ ଏବଂ କାହାକୁ ସେ ପ୍ରେମ କରୁଥିଲେ, ସେ ସବୁ ଦିଗ ନେଇକି ନିଶ୍ଚିତ ଭାବରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ।
ନିହାତି ଅନେକ ଦିଗକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି, କିନ୍ତୁ ବର୍ତ୍ତମାନ କାରଣ ସେତେବେଳେ ଜଣାପଡ଼ିବ ଯେତେବେଳେ ପୋଲିସ କିଛି ସ୍ପଷ୍ଟ କରିବ, ତଦନ୍ତରୁ କୌଣସି କ୍ଲୁ ମିଳିବ, ତଥ୍ୟ ଅନୁସାରେ ହିଁ ଏହା ସ୍ପଷ୍ଟ ହୋଇପାରିବ ଯେ ବାସ୍ତବରେ କାରଣ କ'ଣ ରହିଥିଲା। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ଦେଉଥିଲେ ବାବଦରେ।